ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ତୁମ୍ବାଡ଼। ଏହି ମୁଭି 2018 ମସିହାରେ ରିଲିଜ୍ ହେଇଥିଲା, କିନ୍ତୁ ଏହି ମୁଭିର କାହାଣୀ ଟିକେ କମ୍ପ୍ଲେକ୍ସ ଅଟେ। ଏହି କାହାଣୀରେ ଆମକୁ ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍ ସହିତ ଏଣ୍ଡିଂରେ ମଧ୍ୟ ଏକ ଲେସନ୍ ଶିଖେଇଥାଏ। ତ ଚାଲନ୍ତୁ, ଏବେ ବିନା ଡେରି କରି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। କାହାଣୀର ଷ୍ଟାର୍ଟିଂରେ ଆମକୁ ଏକ ଦେବୀଙ୍କ ବିଷୟରେ କୁହା ହୁଏ, ଯିଏକି ପୂର୍ତ୍ତିର ଦେବୀ ଅଟନ୍ତି। ତା ମାନେ ସେ ଧନଧାନ୍ୟ ଆଉ ଶସ୍ୟର ଦେବୀ ଅଟନ୍ତି, ଆଉ ଏହି ପୃଥିବୀ ହେଉଛି ସେହି ଦେବୀଙ୍କର ଗର୍ଭ। ଏହା କୁହାଯାଏ କି ଯେତେବେଳେ ଦୁନିଆର ସୃଷ୍ଟି ହୋଇଥିଲା, ସେତେବେଳେ ଏହି ଦେବୀ ନିଜର ଗର୍ଭରୁ 16 କୋଟି ଦେବୀ ଦେବତାଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ସେ ସବୁଠୁ ଅଧିକ ଭଲ ପାଉଥିଲେ ନିଜର ପ୍ରଥମ ସନ୍ତାନକୁ, ଯାହାର ନାଁ ଥିଲା ହସ୍ତର। କିନ୍ତୁ ଆଜିର ଯୁଗରେ ହସ୍ତରର ନାଁ ଆପଣମାନଙ୍କୁ କୋଉଠି ବି ଦେଖିବାକୁ ମିଳିବନି, କାରଣ ହସ୍ତରର ଆଖି ଦେବୀଙ୍କର ସବୁ ସୁନା ଗହଣା ଉପରେ ଥିଲା। ସୁନା ଗହଣା ତ ସେ ଚୋରି କରିନେଲା, କିନ୍ତୁ ଯେତେବେଳେ ସେ ଶସ୍ୟ ଚୋରି କରିବା ପାଇଁ ଗଲା, ସେତେବେଳେ ଅନ୍ୟ ଦେବୀ ଦେବତାମାନେ ତା ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରୁ ପୂର୍ତ୍ତିର ଦେବୀ ନିଜର ସନ୍ତାନ ହସ୍ତରକୁ ତ ବଞ୍ଚେଇ ନେଲେ, କିନ୍ତୁ ତାକୁ ଏକ ଅଭିଶାପ ଦିଆଗଲା କି ତାର ପୂଜା କେହି ବି କରିବେ ନାହିଁ ଆଉ ତାର ନାଁ ସମ୍ପୂର୍ଣ୍ଣ ରୂପେ ଭୁଲେଇ ଦିଆଯିବ। ଏବେ ୟା ପରେ ଅନେକ ଯୁଗ ବିତିଯାଏ। ହସ୍ତର ନିଜର ମାଙ୍କ କୋଳରେ ଶୋଇ ରହିଥାଏ। କିନ୍ତୁ କିଛି ଯୁଗ ଯିବା ପରେ କିଛି ଲୋକମାନେ ନିଜର ଗାଁରେ ହସ୍ତରର ମନ୍ଦିର ବନେଇଦେଲେ, ଆଉ ସେଇ ଗାଁର ନାଁ ଥିଲା ତୁମ୍ବାଡ଼। ଏବେ ଅନ୍ୟ ଦେବୀ ଦେବତାମାନଙ୍କର କୋପ ଦୃଷ୍ଟି ସେଇ ତୁମ୍ବାଡ଼ ଗାଁ ଉପରେ ପଡ଼େ, ଆଉ ସେଇଠି ଦିନ ରାତି ସବୁବେଳେ ବର୍ଷା ହେଉଥାଏ। ୟା ପରେ କାହାଣୀ ବର୍ତ୍ତମାନକୁ ଆସେ, ଆଉ ଆମକୁ 1918 ମସିହାର ସିନ୍ ଦେଖା ହୁଏ। ତୁମ୍ବାଡ଼ ଗାଁରେ ସବୁଦିନ ଭଳିଆ ଆଜି ମଧ୍ୟ ଜୋରରେ ବର୍ଷା ହେଉଥାଏ, ଆଉ ଗୋଟିଏ ସ୍ତ୍ରୀ ଲୋକ ବର୍ଷାରେ ଓଦା ହୋଇକି ଏକ ବଡ଼ ଦୁର୍ଗ ଭିତରକୁ ପଶିଯାଏ। ସେଇଠି ଏକ ବହୁତ ବୁଢା ଲୋକ ରହୁଥାଏ, ଆଉ ଏହି ସ୍ତ୍ରୀ ଲୋକ ତାର ସେବା କରୁଥାଏ। ସେଇ ସ୍ତ୍ରୀ ଲୋକଟି ଜଲ୍ଦି କାମ ସାରି ଘରକୁ ଯିବାକୁ ଚାହୁଁଥାଏ, କାରଣ ତାର ଘରେ ଗୋଟେ ବୁଢୀ ଲୋକ ଥାଏ, ଯାହାକୁ ତାକୁ ଖାଇବା ଦେବାର ଥାଏ। ସେଇ ଘରେ ହସ୍ତରର ମୂର୍ତ୍ତି ରଖା ହୋଇଥାଏ, ଯାହାର ହାତରେ ଗୋଟିଏ ଗୋଲ୍ଡ କଏନ୍ ଥାଏ। ସେଇ ସ୍ତ୍ରୀ ଲୋକଟି ସେ ବୁଢା ଲୋକକୁ ସେଇ ଗୋଲ୍ଡ କଏନ୍ଟି ମାଗେ, କିନ୍ତୁ ସେଇ ବୁଢା ଲୋକଟି ମନା କରିଦିଏ। ସେ କହିବାକୁ ଲାଗେ କି ସୁନାର କଏନ୍ କାହାକୁ ଦିଆଯାଏନି, ତାକୁ କମେଇବାକୁ ପଡେ। ନେକ୍ସଟ ସିନ୍ରେ ଆମେ ସେଇ ସ୍ତ୍ରୀ ଲୋକର ଦୁଇଟି ଛୁଆଙ୍କୁ ଦେଖିବାକୁ ପାଉ, ଯେଉଁମାନେ କି ବର୍ଷାରେ ଦୌଡ଼ି ଦୌଡ଼ି ନିଜ ଘରକୁ ଯାଉଥିଲେ। ଯେତେବେଳେ ସେମାନେ ଘର ପାଖରେ ପହଞ୍ଚନ୍ତି, ତ କବାଟ ବନ୍ଦ ହେଇଥିବାର ଦେଖିକି ସେମାନେ ଜାଣିପାରନ୍ତି କି ତାଙ୍କର ମା ଏତେବେଳେ ଯାଏଁ ଆସିନାହାନ୍ତି। କିଛି ସମୟ ଯାଏଁ ସେମାନେ ବାହାରେ ଅପେକ୍ଷା କରନ୍ତି, କାରଣ ସେମାନଙ୍କୁ ମଧ୍ୟ ଜଣାଥିଲା କି ସେଇ ବୁଢୀ ଲୋକକୁ ଖାଇବା ଦେବାର ଅଛି। ଏବେ ସେମାନେ କବାଟ ଖୋଲିକି ଭିତରକୁ ଯାଆନ୍ତି, ଆଉ ବଡ ଭାଇ ଯିଏ ଥିଲା, ଯାହାର ନାଁ ଥିଲା ବିନାୟକ, ସେ ଖାଇବା ପ୍ଲେଟକୁ ଧରେଇ ଛୋଟ ଭାଇକୁ ସେଇ ବୁଢୀ ଲୋକ ପାଖକୁ ଖାଇବା ଦେବା ପାଇଁ ପଠେଇ ଦିଏ। ସେଇ ବୁଢୀ ଲୋକ ପାଖକୁ ଖାଇବା ନେଇକି ଯିବା ପାଇଁ ଛୋଟ ଭାଇକୁ ଭାରି ଡର ଲାଗୁଥାଏ। କିନ୍ତୁ ଏତିକିବେଳେ ତାଙ୍କର ମା ସେଠିକି ପଳେଇ ଆସେ ଆଉ ଦୁଇ ଜଣକୁ ଦିଟା ଚଟକଣି ମାରେ। ଏବେ ସେ ନିଜେ ଖାଇବାକୁ ନେଇ ସେଇ ବୁଢୀ ଲୋକ ପାଖକୁ ଯାଏ। ସେ ତାକୁ ଖାଦ୍ୟ ଖୁଆଇ ଦିଏ ଆଉ ତାର ନଖ ମଧ୍ୟ କାଟିଦିଏ। ଆଉ ଏଇଠି ଆମକୁ ଜଣାପଡେ କି ସେଇ ବୁଢୀ ଅନେକ ବର୍ଷ ହେଲା ରୋଗରେ ପଡ଼ିଛି। ରାତିରେ ଯେତେବେଳେ ବିନାୟକ ତାର ମାକୁ ପଚାରେ କି କଣ ସେ ବୁଢା ଲୋକ କିଛି ସୁନା ଦେଲା, ତ ତାର ମା ମନା କରିଦିଏ। ଏବେ ବିନାୟକ ସେ ବୁଢା ଲୋକକୁ ଗାଳି ଦେବାକୁ ଲାଗେ, ଆଉ ଏହା ଶୁଣି ତାର ମା ତାକୁ ଏକ ଝାବଡା ମାରେ, କାରଣ ସେହି ବୁଢା ଲୋକ ଏଇ ପିଲାର ବାପା ଥିଲା। ବଡ ପୁଅ ବିନାୟକ କହିବାକୁ ଲାଗେ କି ସେଇ ବୁଢାକୁ କହିଦିଅ, ଯଦି ସେ ଆମକୁ ସୁନାର ମୁଦ୍ରା ନ ଦେଲା, ତାହେଲେ ଆମେ ମଧ୍ୟ ତାହାର ବୁଢୀର ଧ୍ୟାନ ରଖିବା ନାହିଁ। ଏବେ ସେଇ ଦୁଇ ଜଣ କଥା ହେଉଥିବା ସମୟରେ ଅଚାନକ ସେ ବୁଢୀ ଲୋକର ଆୱାଜ ଆସିବାକୁ ଲାଗେ। ତାର ମା ଏବେ ସେଇ ରୁମକୁ ଚେକ୍ କରିବା ପାଇଁ ଯାଏ। ସେଇ ବୁଢୀ ଲୋକ ଏବେ ନିଦରୁ ଉଠି ପଡ଼ିଥାଏ, ଆଉ ସେଇ ସ୍ତ୍ରୀ ଲୋକ ତାକୁ କହିବାକୁ ଲାଗେ କି ଶୋଇଯା, ନହେଲେ ହସ୍ତର ପଳେଇ ଆସିବ। ଆଉ ଏହା ଶୁଣିକି ସେଇ ବୁଢୀ ଲୋକ ଶୋଇପଡ଼େ। ଏବେ ତା ପରଦିନ ସେଇ ଦୁର୍ଗ ଭିତରେ ରହୁଥିବା ବୁଢା ଲୋକଟି ମରିଯାଏ, ଆଉ ସେଇ ସ୍ତ୍ରୀ ଲୋକଟି ନିଜର ଦୁଇଟି ଛୁଆମାନଙ୍କୁ ଧରି ତୁମ୍ବାଡ଼ ଛାଡ଼ି ପୁନେ ପଳେଇ ଯିବାକୁ ଲାଗେ। କିନ୍ତୁ ତା ବଡ଼ ପୁଅ ବିନାୟକର ମୁଣ୍ଡରେ ଏଇଆ ପଶିଥାଏ କି ସେଇ ଦୁର୍ଗ ଭିତରେ କିଛି ନା କିଛି ଗୋଟେ ଖଜାନା ଲୁଚିକି ରହିଛି। ସେ ତାର ମାକୁ ପଚାରୁଥାଏ କି ଆମେ ଦୁର୍ଗ ଭିତରେ ଯାଇକି ରହିଲେ କେମିତି ହୁଅନ୍ତା, କାରଣ ବୁଢା ମରିଗଲା ପରେ ସେଇ ଜାଗା ତ ଆମର ହବ ନା। କିନ୍ତୁ ତାର ମା ତାର କଥା ଶୁଣେ ନାହିଁ ଆଉ କୁହେ କି ସକାଳ ହେଲେ ହିଁ ଆମେ ପୁନେ ପାଇଁ ବାହାରିଯିବା। ଏବେ ଆମକୁ ଦେଖାଯାଏ କି ଛୋଟ ପୁଅ ଏକ ଗଛ ଉପରେ ଚଢିଥାଏ। ସଡନଲି ତାର ଗୋଡ଼ ଖସିଯାଏ ଆଉ ଏକ ପଥରରେ ମାଡ଼ ହେଇକି ତାର ମୁଣ୍ଡ ଫାଟିଯାଏ। ତାର ମା ଏବେ ବିନାୟକକୁ ଏକୁଟିଆ ଘରେ ଛାଡ଼ିକି ସାନ ପୁଅକୁ ଡାକ୍ତର ପାଖକୁ ନେଇକି ଯାଏ। ସେ ବିନାୟକକୁ କହିକି ଯାଇଥାଏ କି ଆଜି ତାକୁ ଏକୁଟିଆ ହିଁ ସେ ବୁଢୀ ଲୋକକୁ ଖାଇବା ଦେବାର ଅଛି, ଆଉ ଯଦି ସେ ନିଦରୁ ଉଠିଗଲା, ତାହେଲେ ତାକୁ କହିବୁ କି ଶୋଇଯା, ନହେଲେ ହସ୍ତର ପଳେଇ ଆସିବ। ଏବେ ବିନାୟକ ଘର ଭିତରକୁ ଆସିକି ଦେଖିବାକୁ ପାଏ କି ଖାଇବା ପୋଡ଼ି ଯାଇଥାଏ, ଆଉ ସେଇ ବୁଢୀ ଲୋକର ମଧ୍ୟ ନିଦ ଭାଙ୍ଗି ଯାଇଥାଏ। ଏହା ଦେଖି ବିନାୟକ ଟିକେ ଡରିଯାଏ ଆଉ ଜଲ୍ଦି ଜଲ୍ଦି କିଛି ଖାଦ୍ୟ ବ୍ୟବସ୍ଥା କରିବାକୁ ଲାଗେ। ଏତିକି ବେଳେ ସେଇ ବୁଢୀ ଲୋକ ଘୋଷାରି ହୋଇକି ସେଠିକି ପଳେଇ ଆସେ ଆଉ ବିନାୟକକୁ ଧରିକି ତାର ରୁମକୁ ନେଇଯାଏ। ସେ ତାକୁ ଖାଇବାକୁ ଚାହୁଁଥାଏ, କାରଣ ତାକୁ ବହୁତ ଭୋକ ଲାଗୁଥାଏ। ଏବେ ବିନାୟକର ମନେ ପଡୁନଥାଏ କି ତାର ମା ତାକୁ କଣ କହିବା ପାଇଁ କହିଥିଲା। ସେ ବୁଢୀ ଲୋକଟି ଅତି ଭୟଙ୍କର ହୋଇଥାଏ ଆଉ ସେ ବିନାୟକକୁ ଖାଇବାକୁ ହିଁ ଯାଉଥିଲା। କିନ୍ତୁ ଏତିକି ବେଳେ ବିନାୟକକୁ ତାର ମାର କହିବା କଥା ମନେ ପଡ଼ିଯାଏ ଆଉ ସେ କୁହେ କି ଶୋଇଯା, ନହେଲେ ହସ୍ତର ପଳେଇ ଆସିବ। ଆଉ ଏହା ଶୁଣିକି ସେ ବୁଢୀ ଲୋକ ଶୋଇଯାଏ। ଏଇଠି ଆମକୁ ଜଣାପଡ଼େ କି ସେଇ ବୁଢୀ ଲୋକକୁ ହସ୍ତର ଠାରୁ ଏକ ବରଦାନ ମିଳିଥିଲା କି ସେ କେବେ ବି ମରିବନି, ଭଲେ ତାର ଶରୀର ପଚି ସଢ଼ିକି ନଷ୍ଟ ହୋଇଯାଉ। ଏହା ଅମର ରହିବାର ଏକ ବରଦାନ ଥିଲା। ତେଣୁ ସେଇ ବୁଢୀ ଲୋକର କେବଳ ଦୁଇଟି ହିଁ କାମ ଥିଲା, ଖାଇବା ଆଉ ଶୋଇବା। ବିନାୟକ ଏବେ ତାକୁ ଶୁଆଇ ଦେଇଥାଏ। ଏତିକିବେଳେ ତାର ମା ମଧ୍ୟ ଆସିକି ସେଇଠି ପହଞ୍ଚିଯାଏ। ବିନାୟକ ତାର ମାକୁ ତାର ଛୋଟ ଭାଇ ବିଷୟରେ ପଚାରେ, କିନ୍ତୁ ସେ କାନ୍ଦିବାକୁ ଲାଗେ ଆଉ କୁହେ କି ତାର ଛୋଟ ଭାଇ ଆଉ ଏଇ ଦୁନିଆରେ ବଞ୍ଚି ନାହିଁ।
ଏବେ ତାର ଛୋଟ ଭାଇର ଅନ୍ତିମ ସଂସ୍କାର ସାରି ସେମାନେ ତୁମ୍ବାଡ଼ ଛାଡ଼ି ପୁନେ ଯିବାକୁ ଲାଗନ୍ତି। କିନ୍ତୁ ବିନାୟକର ମନ ମାନୁନଥିଲା, କାରଣ ସେ ବହୁତ ଲୋଭୀ ଥିଲା। ସେ ତାର ମାକୁ ପଚାରୁଥାଏ କି ଯଦି ଆମେ ସେଇ ବୁଢ଼ୀ ଲୋକକୁ ବାନ୍ଧିକି ତାକୁ ହବେଲିରେ ଥିବା ଖଜାନା ବିଷୟରେ ପଚାରିବା, ତାହେଲେ କେମିତି ହବ? କିନ୍ତୁ ତାର ମା ତାର ଏଇଭଳିଆ ଲୋଭ ଦେଖିକି ତାକୁ ବହୁତ ମାରେ ଆଉ କେବେ ବି ତୁମ୍ବାଡ଼ ନ ଆସିବା ପାଇଁ କହିଥାଏ। ଏବେ ଏଇଭଳି ଭାବରେ 15 ବର୍ଷ ବିତିଯାଏ ଆଉ ଗୋଟେ ଦିନ ବିନାୟକ ଏବେ ପୁଣି ତୁମ୍ବାଡ଼ରେ ଆସିକି ପହଞ୍ଚିଯାଏ। ସେ ଖଜାନାକୁ ଖୋଜିବା ପାଇଁ ନିଜର ପୁରୁଣା ଘରକୁ ଯାଇଥାଏ। ସେଇଠି ସେ ଦେଖିବାକୁ ପାଏ କି ସେଇ ବୁଢ଼ୀ ଲୋକ ଏବେ ବି ବଞ୍ଚିଥାଏ, କିନ୍ତୁ ତାର ଶରୀର ଏକଦମ ପଚି ସଢ଼ିକି ନଷ୍ଟ ହୋଇସାରିଥାଏ। ବିନାୟକ ତାକୁ ଖଜାନା ଖୋଜିବାର ରାସ୍ତା ପଚାରେ ଆଉ ତା ବଦଳରେ ସେଇ ବୁଢ଼ୀ ଲୋକ ତାକୁ ମୁକ୍ତି ଦେଇଦେବା ପାଇଁ କୁହେ। ଏବେ ଆମକୁ କିଛି ମାସ ପରର ଘଟଣା ଦେଖାଯାଏ, ଯୋଉଠି ବିନାୟକ ଏବେ ପୁଣି ପୁନେକୁ ଫେରିଆସେ ଆଉ ନିଜ ସହିତ ଅନେକ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଥାଏ। ଯେବେ ସେ ନିଜର ଘରକୁ ଫେରେ ତ ନିଜର ସ୍ତ୍ରୀ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରେ ଆଉ ସେଇ ଗୋଲ୍ଡ କଏନ୍ ଗୁଡ଼ିକୁ ନେଇ ରାଘବ ନାମକ ଏକ ଲୋକ ପାଖକୁ ଯାଏ। ଆକ୍ଚୁଆଲି ରାଘବ ଠାରୁ ସେ କିଛି ଲୋନ୍ ନେଇଥିଲା। ଏବେ ସେ ରାଘବକୁ ସେଇ ଗୋଲ୍ଡ କଏନ୍ ଦେଇକି ନିଜର ସବୁ ଲୋନ୍ ସୁଝିଦିଏ। ଆଉ ୟା ପରେ ସେ ବାରମ୍ବାର ତୁମ୍ବାଡ଼ ଯିବାକୁ ଲାଗେ ଆଉ ସେଇଠୁ ଗୋଲ୍ଡ କଏନ୍ ଆଣିକି ପୁନେରେ ରାଘବକୁ ବିକ୍ରି କରିବାକୁ ଲାଗେ। ରାଘବ ମଧ୍ୟ ଆଶ୍ଚର୍ଯ୍ୟ ହେଉଥାଏ କି ଏତେ ସାରା ଗୋଲ୍ଡ କଏନ୍ ଆସୁଛି କୋଉଠୁ? କିନ୍ତୁ ଏକଥା ବିନାୟକ କାହାକୁ ବି କହିନଥିଲା, ଏମିତିକି ନିଜର ସ୍ତ୍ରୀକୁ ମଧ୍ୟ। ତେଣୁ ଗୋଟେ ଦିନ ରାଘବ ବିନାୟକର ଘରକୁ ଆସିକି ତାର ସ୍ତ୍ରୀକୁ ପଚାରିବାକୁ ଲାଗେ କି ସେଇ ଗୋଲ୍ଡ କଏନ୍ ଗୁଡ଼ିକ କୋଉଠୁ ଆଣୁଛି? କିନ୍ତୁ ଏତିକିବେଳେ ବିନାୟକ ସେଇଠିକୁ ପଳେଇ ଆସେ ଆଉ ରାଘବ ସେଇଠୁ ଚୁପଚାପ ଚାଲିଯାଏ। ଯିବାବେଳେ ସେ ବିନାୟକକୁ ପାର୍ଟନରସିପର ଅଫର ଦିଏ, କିନ୍ତୁ ବିନାୟକ ତାର ଏଇ ଅଫରକୁ ରିଜେକ୍ଟ କରିଦିଏ। ଏବେ କିଛି ଦିନ ପରେ ରାଘବ ବିନାୟକର ଘରକୁ ଏକ କାମବାଲି ବା ଚାକରାଣୀ ନେଇକି ଆସେ। କିନ୍ତୁ ରାତିରେ ସେ ଚାକରାଣୀ ବିନାୟକକୁ କହିଦିଏ କି ରାଘବ ତାକୁ ଏଠିକି ଏଇଥିପାଇଁ ପଠେଇଛି, ଯାହାଦ୍ୱାରା ସେ ବିନାୟକ ଉପରେ ନଜର ରଖିପାରିବ। ଆଉ ଏହା ଜାଣିଲା ପରେ ବିନାୟକକୁ ଭାରି ରାଗ ଲାଗେ ଆଉ ସେ ଏକ ପ୍ଲାନ୍ ବନେଇବାକୁ ଲାଗେ। ସେ ତୁମ୍ବାଡ଼ ଆଡ଼କୁ ଯିବାକୁ ଲାଗେ ଆଉ ରାଘବ ମଧ୍ୟ ତାର ପିଛା କରୁଥାଏ। ବିନାୟକ ଜାଣିଶୁଣି ତାକୁ କିଛି ବି କହୁନଥାଏ। ଏବେ ବିନାୟକ ରାଘବକୁ ଦେବୀଙ୍କ ଗର୍ଭକୁ ଯିବାର ରାସ୍ତା ଦେଖେଇ ଦିଏ, କିନ୍ତୁ ରାଘବକୁ ବିଲକୁଲ ବି ଜଣା ନଥିଲା କି ଭିତରେ କଣ ସବୁ ଅଛି। ଅସଲରେ ଦେବୀଙ୍କ ଗର୍ଭକୁ ଏକ କୂଅ ଭିତର ଦେଇ ଯିବାକୁ ପଡୁଥିଲା। ସେ ଭିତରକୁ ଯାଏ ତ ଦେଖିବାକୁ ପାଏ କି ସେଇଠି ଗୋଟିଏ ଡବା ରଖା ହୋଇଥିଲା। ସେ ସେଇ ଡବାକୁ ଖୋଲେ ତ ତା ଭିତରୁ ଅଟାରେ ତିଆରି ହେଇଥିବା ଗୋଟିଏ କଣ୍ଢେଇ ମିଳେ। ଆଉ ହଠାତ୍ ସେଇ ଅଟାକୁ ଖାଇବା ପାଇଁ ହସ୍ତର ସେଠିକି ପଳେଇ ଆସେ। ଏବେ ରାଘବକୁ ତ କିଛି ବି ଜଣା ନଥିଲା, ତେଣୁ ସେ ବହୁତ ଡରିଯାଏ ଆଉ ୟାର ଫାଇଦା ଉଠେଇକି ହସ୍ତର ତାକୁ କାମୁଡ଼ି ଦିଏ, ଯାହାଦ୍ୱାରା ରାଘବ ମଧ୍ୟ ଏବେ ସେଇ ବୁଢ଼ୀ ଲୋକ ଭଳିଆ ପଚି ସଢ଼ିକି ଦେବୀଙ୍କ ଗର୍ଭ ଭିତରେ ଲାଖିଯାଏ। ଅସଲରେ ସେ ଦେବୀଙ୍କ ଗର୍ଭ ଭିତରକୁ ଚାଲି ତ ଯାଇଥାଏ, କିନ୍ତୁ ସେଇଠୁ ବାହାରିବାର ରାସ୍ତା ତାକୁ ଜଣା ନଥାଏ, ଯାହାଦ୍ୱାରା ଏବେ ସେ ସବୁଦିନ ପାଇଁ ସେଇଠି ଫସିଗଲା। ଏବେ କିଛି ସମୟ ପରେ ବିନାୟକ ସେଠିକି ଆସେ ଆଉ ରାଘବକୁ ଗର୍ଭ ଭିତରେ ଫସିଥିବାର ଦେଖିବାକୁ ପାଏ। ସେଇଠି ପହଞ୍ଚିକି ସେ ନିଜ ଚାରିପଟେ ଶୁଖିଲା ଅଟାରେ ଏକ ଘେରା ବନାଏ ଆଉ ତାପରେ ସେ ସେଇଭଳିଆ ଓଦା ଅଟାରେ ତିଆରି ହୋଇଥିବା ଏକ କଣ୍ଢେଇ କାଢିବାକୁ ଲାଗେ, ଯାହାଦ୍ୱାରା ପୁଣି ହସ୍ତର ସେଠିକି ପଳେଇ ଆସେ। ସେ ହସ୍ତରକୁ ଟିକେ ହଇରାଣ କରିବାକୁ ଲାଗେ ଆଉ ତାର ମଜା ନେବାକୁ ଲାଗେ, କାରଣ ହସ୍ତର ସେ ଶୁଖିଲା ଅଟାରେ ଥିବା ଘେରାକୁ ପାର କରିପାରିବନି। ଏବେ ବିନାୟକ ସେ ଓଦା ଅଟାର କଣ୍ଢେଇକୁ ଦୂରକୁ ଫୋପାଡ଼ି ଦିଏ, ଯାହାଦ୍ୱାରା ହସ୍ତର ସେଇ ଅଟାକୁ ଯାଇ ଖାଇବାକୁ ଲାଗେ। ଆଉ ଏଇ ମୋମେଣ୍ଟର ଫାଇଦା ଉଠାଇ ହସ୍ତର ଅଣ୍ଟା ପଛପଟେ ବନ୍ଧା ହେଇଥିବା ସୁନାର ଥଳିରୁ ବିନାୟକ ସୁନା କଏନ୍ କାଢିବାକୁ ଲାଗେ। ହସ୍ତର ଖାଇବାରେ ବ୍ୟସ୍ତ ରହୁଥାଏ ଆଉ ପ୍ରତିଥର ବିନାୟକ ତାର ପୋଟଳିରୁ ସୁନା ଚୋରି କରିକି ସେଇଠୁ ପଳେଇ ଆସୁଥାଏ। ଆଉ ଏମିତି କରି କରି ଅନେକ ବର୍ଷ ବିତିଯାଏ। 1947 ମସିହାରେ ଯେବେ ଦେଶ ସ୍ୱାଧୀନ ହେଲା, ସେତେବେଳକୁ ବିନାୟକ ଏକ ବହୁତ ବଡ଼ ଧନୀ ଲୋକ ହୋଇସାରିଥିଲା। ସେ ନିଜର ଘର ଆଉ ଗାଡ଼ି ମଧ୍ୟ କିଣିସାରିଥିଲା ଆଉ ତାର ତିନିଟା ଛୁଆ ମଧ୍ୟ ଥିଲେ, ଯେଉଁମାନଙ୍କ ଭିତରେ ଦିଟା ଝିଅ ଆଉ ଗୋଟେ ପୁଅ ଥିଲା। ବିନାୟକ ମଧ୍ୟ ସେଇ ଚାକରାଣୀକୁ ନିଜର ସେବାରେ ଲଗେଇଥାଏ, କିନ୍ତୁ ତାର ସ୍ତ୍ରୀ ଏସବୁ କିଛି ପସନ୍ଦ କରୁନଥିଲା। ତେଣୁ ସେ ନିଜର ପିଲାମାନଙ୍କୁ ନେଇ ଉପର ମହଲାରେ ରହୁଥିଲା ଆଉ ବିନାୟକ ସେଇ ଚାକରାଣୀ ସହିତ ଅଧିକ ସମୟ ବିତାଉଥିଲା। ଏବେ ଯେହେତୁ ସେ ବହୁତ ଧନୀ ହୋଇସାରିଥିଲା, ତେଣୁ ତାର ଇଚ୍ଛା ମଧ୍ୟ ଆହୁରି ବଡ଼ ହୋଇ ଚାଲିଥିଲା। ସେ ବିଭିନ୍ନ ପ୍ରକାରର ନିଶା କରୁଥିଲା ଆଉ ଦିନ ରାତି ବିଳାସ ବ୍ୟସନରେ ବୁଡ଼ିକି ରହୁଥିଲା। ଏବେ ସମୟ ସହିତ ଯେହେତୁ ସେ ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲା, ତେଣୁ ସେ ତାର ପୁଅକୁ ମଧ୍ୟ ଟ୍ରେନିଂ ଦେବା ଆରମ୍ଭ କରିଦେଇଥିଲା। ପ୍ରତିଦିନ ସେ ତାକୁ ଦଉଡ଼ିରେ ଚଢ଼ିକି ହସ୍ତର ପେଟିରୁ ସୁନା କାଢ଼ିବାର ଶିକ୍ଷା ଦେଉଥିଲା। ଏବେ ଗୋଟେ ଦିନ ସେ ନିଜର ପୁଅକୁ ତୁମ୍ବାଡ଼ ନେଇକି ଯାଏ। ରାସ୍ତାରେ ସେ ତାକୁ ସବୁ କଥା କହିଥାଏ କି ସେଇଠି କଣ ଅଛି ଆଉ କଣ କଣ ଘଟିପାରେ। ତୁମ୍ବାଡ଼ରେ ପହଞ୍ଚିକି ସେମାନେ ଅଟାକୁ ଓଦା କରିକି ଏକ କଣ୍ଢେଇ ତିଆରି କରିବାକୁ ଲାଗନ୍ତି, କିନ୍ତୁ ବିନାୟକ ସେଇ କଣ୍ଢେଇକୁ ଫୋପାଡ଼ି ଦିଏ ଆଉ କହିବାକୁ ଲାଗେ କି ଆଜି ଆମେ କେବଳ ପ୍ରାକ୍ଟିସ କରିବାକୁ ଆସିଛେ, ତେଣୁ ସେଇ କଣ୍ଢେଇର କିଛି ବି ଆବଶ୍ୟକତା ନାହିଁ। ଏବେ ସେମାନେ ଦେବୀଙ୍କ ଗର୍ଭ ଭିତରକୁ ପଶିବାକୁ ଲାଗନ୍ତି। ଭିତରକୁ ଯାଇ ତାର ପୁଅ ଟିକେ ଡରିଯାଏ। ଏବେ ବିନାୟକ ତାର ପୁଅକୁ ଶୁଖା ଅଟା ବିଷୟରେ କହିବାକୁ ଲାଗେ। ସେ କହିବାକୁ ଲାଗେ କି ଯେହେତୁ ହସ୍ତର ଦେବୀଙ୍କର ସବୁ ଶସ୍ୟକୁ ଚୋରି କରିନେବ ବୋଲି ଭାବୁଥିଲା, କିନ୍ତୁ ସେ ନେଇପାରିନଥିଲା, ତେଣୁ ସେଇଥିପାଇଁ ତାକୁ ଶସ୍ୟର ବହୁତ ଭୋକ ଅଛି ଆଉ ସେ ଶସ୍ୟକୁ ବହୁତ ଡରେ ମଧ୍ୟ। ଆଉ ତାଙ୍କର ଚାରିପାଖରେ ଏଇ ତିଆରି ହୋଇଥିବା ଶୁଖା ଅଟାର ଘେରାକୁ ହସ୍ତର କେବେ ବି ପାର କରିପାରିବ ନାହିଁ, କାରଣ ସେ ଯଦି ୟାକୁ ପାର କରିବାକୁ ଚେଷ୍ଟା କରିବ, ତାହେଲେ ସେ ଜଳିକି ମରିଯିବ। କିନ୍ତୁ ହସ୍ତରକୁ ଅଟା ଖାଇବାର ଭୋକ ମଧ୍ୟ ଅଛି, ତେଣୁ ସେ ସବୁବେଳେ ଓଦା ଅଟା ଖାଇବା ପସନ୍ଦ କରେ। ତେଣୁ ଯେତେବେଳେ ଯାଏ ସେମାନେ ଓଦା ଅଟାର କଣ୍ଢେଇକୁ ନ କାଢିବେ, ସେତେବେଳେ ଯାଏ ହସ୍ତର ସେଠିକି ଆସିବ ନାହିଁ। ଏହା ଶୁଣିକି ତାର ପୁଅ ଡରିଯାଏ ଆଉ କହିବାକୁ ଲାଗେ କି ସେ ଅଳ୍ପ ଟିକେ ଓଦା ଅଟା ତା ସାଙ୍ଗରେ ନେଇକି ଆସିଛି। କିନ୍ତୁ ଏବେ ସେଇ ଓଦା ଅଟାକୁ ଦେଖିକି ହସ୍ତର ସେଠିକି ପଳେଇ ଆସେ। ଏବେ ଯେହେତୁ ବହୁତ କମ ଅଟା ଥିଲା, ତେଣୁ ସେ ଓଦା ଅଟାର ସେଇ କଣ୍ଢେଇକୁ ହସ୍ତର ପାଖକୁ ଫୋପାଡ଼ି ଦିଏ ଆଉ ଦଉଡ଼ି ସାହାଯ୍ୟରେ ଉପରକୁ ପଳେଇ ଯିବାକୁ ଲାଗେ। ତାର ପୁଅ ହସ୍ତର ପେଟିରୁ ସୁନା କିଛି ଚୋରେଇ ଆଣେ ଆଉ ଦୁଇ ଜଣ ଯାକ ମରୁ ମରୁ ସେଇଠୁ ବଞ୍ଚିକି ପଳେଇ ଆସନ୍ତି। ବାହାରକୁ ଆସିବା ପରେ ବିନାୟକ ତାକୁ ବହୁତ ବାଡ଼େଇବାକୁ ଲାଗେ। ଏବେ ସେଇ ଦୁଇ ଜଣ ଯାକ ସେଇଠୁ ପଳେଇ ଆସନ୍ତି। ବିନାୟକ ତାର ପୁଅର ପ୍ରଥମ କମାଇ ହିସାବରେ ତାକୁ ସେଇ ଗୋଲ୍ଡ କଏନ୍ଟି ଦେବାକୁ ଲାଗେ। ସେଇ କଏନ୍କୁ ସମ୍ଭାଳିକି ରଖିବା ପାଇଁ ସେ ତାକୁ କହିଥାଏ। ପୁନେ ଫେରି ଆସିବା ପରେ ବିନାୟକ ତୁମ୍ବାଡ଼ ସେଇ ଦୁର୍ଗକୁ କିଣିବା ପାଇଁ ପ୍ଲାନ୍ କରେ। କିନ୍ତୁ ସେଇ ଦୁର୍ଗ ଯୋଉ ରାଜାଙ୍କ ଅଣ୍ଡରରେ ଆସୁଥିଲା, ସେ ସେଇ ଦୁର୍ଗକୁ ଭାରତ ସରକାରଙ୍କୁ ଦେଇଦେଇଥିଲେ। ଆଉ ଏହା ଜାଣିବା ପରେ ବିନାୟକ ବହୁତ ଟେନସନକୁ ପଳେଇ ଆସେ ଆଉ ଖୁବ୍ ମଦ ପିଇବାକୁ ଲାଗେ। ଏବେ ତାର ପୁଅ ସେଇ ଚାକରାଣୀ ପାଖକୁ ଯିବାକୁ ଲାଗେ ଆଉ କୁହେ କି ମୁଁ ତତେ ବାହା ହେବାକୁ ଚାହୁଁଛି। ଏହା ଶୁଣିକି ସେ ହସିବାକୁ ଲାଗେ। ଏବେ ସେ ତାର ପ୍ରଥମ ଗୋଲ୍ଡ କଏନ୍କୁ ସେଇ ଚାକରାଣୀକୁ ଦେଇଦିଏ ଆଉ ବିନାୟକ ପାଖକୁ ପଳେଇଯାଏ। ବିନାୟକ ତାକୁ କହିବାକୁ ଲାଗେ କି ସେଇ ହବେଲି ଏବେ ସରକାରଙ୍କର ହୋଇଯାଇଛି, ତେଣୁ ଆମେମାନେ ଏବେ ସେଠିକି ଆଉ ଯାଇପାରିବା ନାହିଁ। ସେ ଜୀବନ ଯାକ କରିଥିବା ସବୁ ରୋଜଗାର ତାର ପୁଅକୁ ଦେଖେଇବାକୁ ଲାଗେ ଆଉ କୁହେ କି ଆମକୁ ଏବେ ଏତିକିର ସାହାଯ୍ୟରେ ଜୀବନଯାପନ କରିବାକୁ ପଡ଼ିବ। ଏବେ ଯେତେବେଳେ ବିନାୟକ ସେଇ ଚାକରାଣୀ ପାଖକୁ ଆସେ, ତ ସେ ତାର ହାତରେ ସେ ଗୋଲ୍ଡ କଏନ୍କୁ ଦେଖିବାକୁ ପାଏ। ସେ ତାକୁ ପଚାରେ କି ଏ ଗୋଲ୍ଡ କଏନ୍ ତୁ କୋଉଠୁ ପାଇଲୁ? ଆଉ ସେ ଚାକରାଣୀ କୁହେ କି ତାର ପୁଅ ହିଁ ତାକୁ ଏଇ କଏନ୍ ଦେଇଛି। ଏହା ଶୁଣିଲା ପରେ ବିନାୟକକୁ ବହୁତ ରାଗ ଲାଗେ ଆଉ ସେ ତାର ପୁଅକୁ ବାଡେଇବାକୁ ଲାଗେ। କିନ୍ତୁ ତାର ପୁଅ ତାକୁ କହିବାକୁ ଲାଗେ କି ଗୋଲ୍ଡ କଏନ୍ ହସ୍ତରଠୁ ନୁହଁ, ତାର ପୋଟଲିରୁ ମିଳୁଛି। ତେଣୁ ଯଦି ଆମେ ତାର ପୁରା ପୋଟଲିକୁ ନେଇ ଆସିବା, ତାହେଲେ କେମିତି ହବ? ମାନେ ପୁଅ ମଧ୍ୟ ବାପାଠୁ ଆହୁରି ଅଧିକ ଲୋଭୀ। ଏହା ଶୁଣିକି ବିନାୟକ ତାର ପୁଅକୁ କହିବାକୁ ଲାଗେ କି ଓଦା ଅଟାର ଗୋଟେ କଣ୍ଢେଇକୁ ଖାଇବା ପାଇଁ ହସ୍ତରକୁ ବେଶୀ ସମୟ ଲାଗେ ନାହିଁ ଆଉ ସେତିକି ସମୟ ଭିତରେ ଆମେ ବହୁତ କମ୍ ଗୋଲ୍ଡ କଏନ୍ କାଢ଼ି ପାରୁଛେ। କିନ୍ତୁ ତାର ପୁଅ ତାକୁ ଆଇଡିଆ ଦେବାକୁ ଲାଗେ କି ଯଦି ଆମେ ବହୁତ ସାରା କଣ୍ଢେଇ ନେଇକି ଯିବା, ତାହେଲେ ଆମକୁ ବହୁତ ସମୟ ମିଳିବ। ହସ୍ତର ଗୋଟେ ଅଟା କଣ୍ଢେଇ ଖାଇସାରିଲା ବେଳକୁ ଆମେ ଆଉ ଗୋଟେ ଅଟା କଣ୍ଢେଇ ତା ପାଖକୁ ଫୋପାଡ଼ି ଦେବା, ଯାହାଦ୍ୱାରା ତାକୁ ଅଧିକ ସମୟ ଲାଗିବ ଆଉ ଆମେ ତାର ସୁନାର ଥଳିକୁ ଖୋଲିକି ନେଇ ଆସିପାରିବା। ଏହା ଶୁଣିକି ବିନାୟକ ରାଓ ଆଶ୍ଚର୍ଯ୍ୟ ହୋଇଯାଏ। ସେ ଭାବୁଥାଏ କି ତା ପୁଅର କେତେ ବୁଦ୍ଧି, ଏମିତିଆ ବୁଦ୍ଧି ଆଗରୁ ମୋ ମୁଣ୍ଡକୁ କାହିଁକି ଆସିଲାନି? ଏବେ ବିନାୟକ ତାର ପୁଅକୁ କହିବାକୁ ଲାଗେ କି ତୁ 2-3 ବର୍ଷ ଅପେକ୍ଷା କର, ତାପରେ ମୁଁ ତୋର ବାହାଘର କରିଦେବି। କିନ୍ତୁ ତାର ପୁଅ କହିବାକୁ ଲାଗେ କି ମୁଁ ଏତେ ସମୟ ଯାଏ ଅପେକ୍ଷା କରିପାରିବିନି। ଆଉ ଏହା ଶୁଣିବା ପରେ ବିନାୟକ ହସିବାକୁ ଲାଗେ ଆଉ ତାର ପୁଅକୁ ମଜାମସ୍ତି କରିବା ପାଇଁ ନେଇଯାଏ। ଏବେ କିଛି ଦିନ ପରେ ବାପ ପୁଅ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ରେଡି ହୋଇ ତୁମ୍ବାଡ଼ ପଳେଇ ଆସନ୍ତି ପୁଣି ଆଉଥରେ। ଏଥର ସେମାନେ ନିଜ ସହିତ ବହୁତ ଅଟା ନେଇକି ଆସିଥାନ୍ତି ଆଉ ଅଟାରେ ଓଦା କଣ୍ଢେଇ ସବୁ ତିଆରି କରିବାକୁ ଲାଗନ୍ତି। ୟା ପୂର୍ବରୁ ସେମାନେ ଗୋଟିଏ କଣ୍ଢେଇ ତିଆରି କରୁଥିଲେ, କିନ୍ତୁ ଏଥର ସେମାନେ ଅନେକ ସାରା ଅଟାର କଣ୍ଢେଇ ତିଆରି କରିଥାନ୍ତି। ଆଉ ଏହି ପ୍ଲାନର ସହିତ ସେମାନେ ଦେବୀଙ୍କ ଗର୍ଭ ଭିତରେ ପଶିଯାଆନ୍ତି। କିନ୍ତୁ ଭିତରକୁ ପ୍ରବେଶ କରିବା ପରେ ସେମାନେ ଯାହା ଦେଖନ୍ତି, ତାହା ଦେଖିକି ତାଙ୍କର ଆଖି ଆଉ ପଡୁନଥାଏ। ତାଙ୍କ ପାଖରେ ଯେତେଟା ବି କଣ୍ଢେଇ ଥିଲେ, ସେତିକିଟା ହସ୍ତର ସେଠିକି ପଳେଇ ଆସନ୍ତି। ଯେତେବେଳେ ତାଙ୍କ ପାଖରେ ଗୋଟିଏ କଣ୍ଢେଇ ଥିଲା, ତ ସେଠିକି ଗୋଟିଏ ହସ୍ତର ଆସୁଥିଲା। କିନ୍ତୁ ଏଥର ସେମାନଙ୍କ ପାଖରେ ଅନେକ ସାରା କଣ୍ଢେଇ ଅଛି, ତ ଅନେକ ସାରା ହସ୍ତର ତାଙ୍କ ପଛରେ ପଡ଼ିଯାଆନ୍ତି। ଏତେ ଗୁଡେ ହସ୍ତରଙ୍କୁ ଦେଖିକି ବିନାୟକର ପୁଅ ଡରିକି ବେହୋସ ହୋଇଯାଏ। ବିନାୟକ ଏବେ କଣ କରିବ, ତାକୁ କିଛି ବୁଝା ପଡୁନଥାଏ। କିନ୍ତୁ ଫାଇନାଲି ସେ ନିଜର ପୁଅକୁ ବଞ୍ଚେଇବା ପାଇଁ ନିଜର ବଳିଦାନ ଦେବା ପାଇଁ ଭାବିବାକୁ ଲାଗେ। ସେ ନିଜର ଶରୀରରେ ସବୁ ଅଟାର କଣ୍ଢେଇ ଗୁଡ଼ିକୁ ବାନ୍ଧି ନିଏ ଆଉ ହସ୍ତରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଲାଗେ। ସେ ଶୁଖିଲା ଅଟାର ଘେରା ଭିତରକୁ ବାହାରକୁ ଚାଲି ଆସେ, ଯାହାଦ୍ୱାରା ସବୁ ହସ୍ତର ତା ପଛରେ ପଡ଼ିଯିବେ। ସେ ଚାହୁଁଥିଲା କି ତାର ପୁଅ ସୁରକ୍ଷିତ ଭାବରେ ସେଇ ଗର୍ଭ ଭିତରୁ ବାହାରକୁ ବାହାରି ଯାଉ। ବିନାୟକ ଏବେ ନିଜ ଶରୀରରେ ସବୁ କଣ୍ଢେଇକୁ ବାନ୍ଧିକି ଦେବୀଙ୍କ ଗର୍ଭ ଭିତରୁ ବାହାରକୁ ବାହାରିବାକୁ ଲାଗେ, ଯାହାଦ୍ୱାରା ସବୁ ହସ୍ତର ତାର ପିଛା କରିବାକୁ ଲାଗନ୍ତି। ଦେବୀଙ୍କ ଗର୍ଭର ଦ୍ୱାରରେ ଶୁଖିଲା ଅଟାର ଘେର ହୋଇଥାଏ, ଯାହାକୁ ସବୁ ହସ୍ତରମାନେ ପାର କରିପାରନ୍ତି ନାହିଁ ଆଉ ସେଇଠି ସମସ୍ତେ ନଷ୍ଟ ହୋଇଯାଆନ୍ତି। ଏବେ ଯେହେତୁ ବିନାୟକର ପୁଅ ପାଖରେ ଆଉ କୌଣସି ବି ଅଟାର କଣ୍ଢେଇ ନଥିଲା, ତେଣୁ ସେ ସୁରକ୍ଷିତ ଭାବରେ ଦଉଡ଼ିରେ ଚଢ଼ିକି ଦେବୀଙ୍କ ଗର୍ଭ ଭିତରୁ ବାହାରକୁ ପଳେଇ ଆସେ। ସେ ବାହାରକୁ ବାହାରିକି ଦେଖେ ତ ତାର ବାପା ବା ବିନାୟକର ଶରୀର ସେଇ ବୁଢ଼ୀ ଲୋକ ଭଳିଆ ପଚି ସଢ଼ି ଯାଇଥାଏ। କିନ୍ତୁ ଏହା ହେଲା କେମିତି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏହା ହିଁ ଥିଲା ହସ୍ତରର ଅଭିଶାପ। ମାନେ ହସ୍ତର ଯାହାକୁ ବି କାମୁଡ଼ି ଦେବ, ସେ ଅମର ହେଇଯିବ, କିନ୍ତୁ ତାର ଶରୀର ମଧ୍ୟ ଏମିତି ପଚି ସଢ଼ିଯିବ। ତାର ବାପାର ଏମିତି ଅବସ୍ଥା ଦେଖିକି ପୁଅ ଏକଦମ ଡରି ଯାଇଥାଏ। ସେ ସେଇ ସୁନାର ପୁଟୁଳିକୁ ନବାକୁ ଚାହୁଁନଥାଏ। ଏଇଠି ଆମେ ବିନାୟକର ମୁହଁରେ ଏକ ହସ ଦେଖିବାକୁ ପାଉ। ଆକ୍ଚୁଆଲି ଏଇଠି ସେ ତାର ପୁଅକୁ ଗୋଟିଏ ଶିକ୍ଷା ଦେବାକୁ ଚାହୁଁଥିଲା, ଆଉ ତାହା ଥିଲା କି ଲୋଭ ହିଁ ମୃତ୍ୟୁର କାରଣ। ତାର ପୁଅ ଏବେ ସେଇ ଶିକ୍ଷା ଶିଖି ସାରିଥିଲା। ସେ ଜାଣି ଯାଇଥିଲା କି ଲୋଭ ଜମାରୁ ବି ଠିକ କଥା ନୁହେଁ, କାରଣ ସେଇଥିପାଇଁ ସେ ନିଜର ବାପାକୁ ଆଜି ହରେଇ ଦେଲା। ସେ ନିଜର ବାପାକୁ ମୁକ୍ତି ଦେବା ପାଇଁ ତାକୁ ସେଇଠି ଜଳେଇ ଦିଏ ଆଉ ବିନା ସେ ସୁନାର ପୁଟୁଳିକୁ ନେଇକି ସେଇଠୁ ଫେରିଆସେ। ଆଉ ଏହା ସହିତ ଏଇ ମୁଭି ଏଇଠି ଶେଷ ହୋଇଯାଏ ଆଉ ଆମକୁ ଜଣାପଡ଼େ କି କେଉଁଭଳି ଭାବରେ ତିନିଟି ପିଢ଼ି ନିଜର ଲୋଭ ଯୋଗୁଁ ନିଜର ଜୀବନକୁ ନଷ୍ଟ କରିଦେଲେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମ୍ବାଡ଼ ମୁଭିର ଓଡ଼ିଆ ଏକ୍ସପ୍ଲେନେସନ। ଆମର ବହୁତ ଜଣ ସବସ୍କ୍ରାଇବର୍ସ ଏହି ତୁମ୍ବାଡ଼ ମୁଭିର ଏକ୍ସପ୍ଲେନେସନ ପାଇଁ ଡିମାଣ୍ଡ କରିଥିଲେ ଆଉ କେବଳ ସେମାନଙ୍କର ଡିମାଣ୍ଡ ପୂରା କରିବା ପାଇଁ ମୁଁ ଆଜିର ଭିଡ଼ିଓରେ ଏହି ମୁଭିକୁ ଏକ୍ସପ୍ଲେନ୍ କରିଦେଲି। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଏବେ ହିଁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନିଅନ୍ତୁ। ଆଉ ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ ଆଭେଲେବଲ୍ ଅଛି, ତ ମୁଁ ଚାହୁଁଛି ଆପଣମାନେ ସେସବୁକୁ ମଧ୍ୟ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
Till then, take care of yourself, take care of each other. Bye.